ବ୍ୟାଙ୍କ ଶିଳ୍ପରେ ବ୍ୟାଙ୍କ ମାଲିକ ସଂଘ ପକ୍ଷରୁ ଚାଲୁ ରହିଥିବା ଏକାଦଶ ଦ୍ୱିପାକ୍ଷିକ ମଜୁରୀ ସଂଶୋଧନ ରାଜିନାମା ଦ୍ୱାରା ଉଭୟ କାର୍ଯ୍ୟରତ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଭବିଷ୍ୟତ ଅନ୍ଧାର କରିଦେଇଥିବା ଅଭିଯୋଗ କରି କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ବ୍ୟାଙ୍କ କର୍ମଚାରୀ ଓ ଅଫିସରଙ୍କ ମଜୁରୀ ସଂଶୋଧନ ଗତ 2017 ମସିହା ନଭେମ୍ବର ମାସଠାରୁ ବକେୟା ହୋଇ ପଡ଼ିରହିଛି। ତେବେ ଏହାର ସମାଧାନ ପାଇଁ ଉଭୟ କେନ୍ଦ୍ର ସରକାର ଓ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସଂଗଠନ ଅବହେଳା ପ୍ରଦର୍ଶନ କରୁଛନ୍ତି। କର୍ମଚାରୀମାନେ ପାଉଥିବା ସ୍ୱତନ୍ତ୍ର ଭତ୍ତାକୁ ମୂଳ ଦରମା ସହ ସାମିଲ କରିବା, ବେତନ ବୃଦ୍ଧିକୁ ନ୍ୟାୟସଙ୍ଗତ କରିବା, ରିଜର୍ଭ ବ୍ୟାଙ୍କ ନାବାର୍ଡ ଅନୁସୂଚିତ ନିୟମାନୁସାରେ ପେନ୍ସନର ନବୀକରଣ କରିବା, ସାପ୍ତାହିକ 5 ଦିନିଆ କାର୍ଯ୍ୟଦିବସ ଲାଗୁ କରିବା ଓ ପେନ୍ସନ୍ ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ଟାଟାବେଞ୍ଚ ଛକ ନିକଟସ୍ଥ ଆନ୍ଧ୍ର ବ୍ୟାଙ୍କ ଜୋନାଲ ଶାଖା ସମ୍ମୁଖରେ ଧାରଣା ଦେଇଛନ୍ତି। ଏହି ଧାରଣାରେ କାର୍ଯ୍ୟରତ ବ୍ୟାଙ୍କ କର୍ମଚାରୀମାନଙ୍କ ସମେତ ବ୍ୟାଙ୍କ ଅଫିସର ଓ ଅବସରପ୍ରାପ୍ତ କର୍ମଚାରୀମାନେ ସାମିଲ ହୋଇଛନ୍ତି।
ଏବଂ ଗୋଟେ ନ୍ୟାୟସଙ୍ଗତ ମଜୁରୀ ରାଜିନାମା ଆମର, ନ୍ୟାୟସଙ୍ଗତ ମଜୁରୀ ରାଜିନାମା ଆମର ଦାବି, ନ୍ୟାୟସଙ୍ଗତ ପେନ୍ସନ୍ ନୀତି ଆମର ଦାବି, ନ୍ୟାୟସଙ୍ଗତ ପେନ୍ସନ୍ ନୀତି ଆମର ଦାବି।
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।